ଶିକ୍ଷାର ଉନ୍ନତି ପାଇଁ ସରକାର କୋଟିକୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଶିକ୍ଷାକୁ ସବୁଠାରୁ ବେଶି ଅନୁଦାନ ମିଳୁଥିବା ସରକାର ଡିଣ୍ଡିମ ପିଟୁଛନ୍ତି। ହେଲେ ଏହାର ପ୍ରକୃତ ଚିତ୍ର ଅତ୍ୟନ୍ତ ବିକଳ। ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ସ୍କୁଲ ତାଲା ପକାଇବା ସହ ଧାରଣାରେ ବସିଛନ୍ତି ପ୍ରଧାନ ଶିକ୍ଷୟତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଉଗ୍ରତାରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି।
ଆମର କେହି ଟିଚର ନାହାନ୍ତି ଓ ପଢିବାରୁ ଆମର ବହୁତ ଅସୁବିଧା ହଉଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 8ଟା ଶ୍ରେଣୀ, 3 ଜଣ ମାତ୍ର ଅଛନ୍ତି।
ମୁଖ୍ୟ ସମସ୍ୟା ହଉଛି ଏଠି ପିଲାଙ୍କ ଷ୍ଟ୍ରେନ୍ଥ ଅନୁଯାୟୀ ଶିକ୍ଷକ ନାହାନ୍ତି। ସମୁଦାୟ ଶିକ୍ଷକ 3 ଜଣ, ସେମାନଙ୍କ ମଧ୍ୟରୁ ପ୍ରାୟ ଶିକ୍ଷକ ଜଣେ ଅଧେ ଛୁଟିରେ ରହୁଛନ୍ତି। ପିଲାମାନେ ବର୍ତ୍ତମାନ ସରକାର 8ଟା କ୍ଲାସ ଥିଲା, ବର୍ତ୍ତମାନ ବାଲ ବାଟିକା ତା ସହିତ ନିଯୁକ୍ତି 9ଟା କ୍ଲାସ ହେଲାଣି।
କାରଣ ଆମ ସ୍କୁଲରେ ଟିଚର ନାହାନ୍ତି, ଭଲ ଭାବେ କିଛି ପଢା ହଉନାହିଁ। ସେଥିପାଇଁ ଆମର ଆବଶ୍ୟକ ଅନୁସାରେ ଟିଚର, ଆମ ଆବଶ୍ୟକ ମାନେ ଜିନିଷ ଦରକାର। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ମାନେ ଟିଚର ଦରକାର।
ସୂଚନା ଅନୁସାରେ ଉଗ୍ରତାରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 9ଟି ଶ୍ରେଣୀ ପାଇଁ ଅଛନ୍ତି ମାତ୍ର 3ଟି ଶିକ୍ଷକ। ଦୀର୍ଘ ଏକ ବର୍ଷ ହେବ ଏହି ବିଦ୍ୟାଳୟରେ ଶିକ୍ଷକ ନଥିବା ଯୋଗୁଁ ପାଠପଢ଼ା ଠିକ୍ ଭାବରେ ହେଉନାହିଁ। ପାଠପଢ଼ା ବଦଳରେ ଛାତ୍ରଛାତ୍ରୀମାନେ ଦିନ ସାରା ହୋହଲ୍ଲା ହୋଇ ଘରକୁ ଫେରୁଛନ୍ତି। ଏନେଇ ଅଭିଭାବକମାନେ ବିଓଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସମାଧାନ ନ ହେବାରୁ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି ଅଭିଭାବକ, ପ୍ରଧାନ ଶିକ୍ଷୟତ୍ରୀ ଓ ଛାତ୍ରଛାତ୍ରୀ। ସକାଳୁ ଗେଟ୍ ଆଗରେ ତାଲା ପକାଇ ଛାତ୍ରଛାତ୍ରୀ ଧାରଣାରେ ବସିଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପଦାଧିକାରୀଙ୍କ ଦେଖା ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆବଶ୍ୟକ ଆମେ ବି ଚାହୁଁନଥିଲୁ ଗୋଟେ ଆମ ଅନୁଷ୍ଠାନକୁ ଏମିତି ଆମେ ନିଜେ ବନ୍ଦ କରିବା, ପିଲାମାନଙ୍କୁ ବାହାରେ ବସେଇବା, କିନ୍ତୁ ପରିସ୍ଥିତି ଆମକୁ ଏଇ ଜାଗାକୁ ନେଇ ଆସିଛି। କାହିଁକିନା ବାରମ୍ବାର ଏଠି ଟିଚର ନାହାନ୍ତି, ଟିଚରଙ୍କର ଘୋର ଅଭାବ। ମାନେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏଠି କ୍ଲାସ ଅଛି, ପିଲାଙ୍କ ସଂଖ୍ୟା ବି ପାଖାପାଖି 200ରୁ 300 ପାଖାପାଖି ପିଲା ସଂଖ୍ୟା ଅଛନ୍ତି।
ଆମ ସ୍କୁଲରେ ଯୋଉ ମାଷ୍ଟର ସର୍ଟ ଯୋଗୁରୁ ପିଲାମାନେ ପାଠ ପଢି ପାରୁନାହାନ୍ତି, ସେଇଥିପାଇଁ ଆମେ ଅଭିଯୋଗ କରୁଛୁ। ଆଉ ବିଓ ସାରଙ୍କୁ ଜଣା ହେଇଥିଲା, ଅଫିସ ଯାଇଥିଲୁ, ବିଓ ଅଫିସ। ସାର୍ କହିଲେ ହଁ ଆମେ ବୁଝିମୁ ତମ କଥା, ଏପର୍ଯ୍ୟନ୍ତ ବୁଝା ହେଇନାହିଁ। ଆମର ମାନେ ମୁଖ୍ୟ ହେଲା ପିଲାମାନେ ଏଠୁ ଟିସି ନବାକୁ ଚାହିଁଲେନି, ମାନେ ଅଲଗା ସ୍କୁଲ ମାଷ୍ଟର ଅଭାବରୁ ପାଠ ପଢି ପାରୁନାହାନ୍ତି ବୋଲି ଗାର୍ଡିଆନ ମାନେ କହୁଛନ୍ତି ଆମେ ଟିସି ଏଠୁ ନେଇଯିବୁ। ସେଥିପାଇଁ ଆମେ 40 ପିଲାକୁ ମାନେ 3ଟା ଟିଚର।
ଏନେଇ ଖବର ପାଇ ଚାନ୍ଦବାଲି ସହ ଶିକ୍ଷା ଅଧିକାରୀ ଅନିତା ମିଶ୍ର ପହଞ୍ଚିଥିଲେ। ହେଲେ ସମସ୍ୟାର କୌଣସି ସମାଧାନ ବାହାରି ପାରିନାହିଁ ବୋଲି ଅଭିଭାବକମାନେ କହିଛନ୍ତି। ଯଦି ଏହାର କୌଣସି ସମାଧାନ ନ ବାହାରେ, ତାହେଲେ ଆଗାମୀ ଦିନରେ ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା ଅବରୋଧ ହେବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।